ଜୟ ହିନ୍ଦ। ଦେଖନ୍ତୁ, ବହୁତ ପିଲା ନିଜ ଘର ପାଖରେ ଚାକିରି କରିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କମାନଙ୍କ ପାଇଁ ଗୋଟେ ଭଲ ପ୍ରାଇଭେଟ୍ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଯେଉଁ ମୋ ଲକ୍ଷ୍ମୀ ଯୋଜନା ଅଛି ଓଡ଼ିଶା ସରକାରଙ୍କ, ସେଥିରେ ଯେଉଁ ସବୁ ବସ୍ ଚାଲିବ, ସେଇ ବସ୍ ଗୁଡ଼ିକରେ ଚଲାଇବା ପାଇଁ ଡ୍ରାଇଭର, ସୁପରଭାଇଜର ଏବଂ ଡିଷ୍ଟ୍ରିକ୍ଟ ମ୍ୟାନେଜର ପୋଷ୍ଟ ଗୁଡ଼ିକରେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଫାଷ୍ଟ କହିଦେଉଛି, ଏଇଟା ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ବା ଆପଣ ଗଭର୍ଣ୍ଣମେଣ୍ଟରେ କୌଣସି କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ରହିବନି। ଏଇଟା ଆପଣ ସେ ଗୋଟେ ଏଜେନ୍ସିକୁ ଦେଇଛନ୍ତି, ସେଇ ଏଜେନ୍ସି ଅଣ୍ଡରରେ ଆପଣ ଚାକିରି କରିବେ। ଯେଉଁଥିରେ କି ଆପଣଙ୍କର ମୁଁ କହିଦେଉଛି ଫାଷ୍ଟ ଦରମା କ'ଣ ମାଗିଛି। ଫାଷ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଦରମା ରହିଛି 22K CTC। CTC ମାନେ ଆପଣ ସେଇଥିରୁ PF, ESI କଟିଯିବ, ଯାହା କିଛି ଆପଣଙ୍କ ହାତକୁ ମିଳିବ ସେଇଥିରୁ କଟି ଗୋଟାନା ସବୁ ମିଳିବ ଆପଣଙ୍କ ଯାହା ମିଳିବା କଥା। ତାପରେ ସୁପରଭାଇଜର ରହିଛି ଏବଂ ଡ୍ରାଇଭର, ଏମାନଙ୍କର ଦରମା 15,000 ଲେଖା ରହିଛି। 15,000 CTC ମାନେ 15,000 ଆପଣଙ୍କୁ ମିଳିବ, କିନ୍ତୁ ସେଥିରୁ PF, ESI କଟିଯିବ। CTC ଯଦି ଆପଣ ସେ ଘର ଫର ଦିଏ ବି ସେଥିରୁ କାଟିପାରେ, କିନ୍ତୁ ସେଗୁଡ଼ାକ ଆପଣଙ୍କୁ ପ୍ରାୟ ଲାଗୁନି ମିଳିଲା ଭଳିଆ। ଆପଣ ଗୋଟେ ଏଜେନ୍ସି ଅଛି, ସେଇ ଏଜେନ୍ସି ଯିଏ ନେଇଛି ମୋ ଲକ୍ଷ୍ମୀ ଟେଣ୍ଡର, ସେଇଥିରେ ବାହାରିଛି ଏଇସବୁ ଭ୍ୟାକେନ୍ସି। ଦେଖନ୍ତୁ, ମୋ ପାଖରେ ତ ଯାହା ଲିଷ୍ଟଟା ଅଛି ସେଇଟା କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ବାହାରିଛି, କିନ୍ତୁ ଆପଣ ନିଜ ଜିଲ୍ଲାର କ୍ୟାରେକ୍ଟର ଯେଉଁ ସରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଠି ଅଛି, ସେଇଠି ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ମିଳିଯିବ। ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ହେଉଥିବ ଆପଣଙ୍କର ରିକ୍ରୁଟମେଣ୍ଟ। ଯେଉଁ ଆମ ଢେଙ୍କାନାଳ 16 ତାରିଖରେ ଅଛି ରିକ୍ରୁଟମେଣ୍ଟ, ଆପଣଙ୍କ 10ଟାରୁ 12ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ। ମୁଁ ଆପଣଙ୍କୁ ଗ୍ରୁପ୍ରେ ବି ପକାଇ ଦେଇଛି ସେ ଲିଫଲେଟ୍ଟା, ଯେଉଁ ଲିଫଲେଟ୍ରୁ ଆପଣ ଜାଣିପାରିବେ ଯେ କ'ଣ କ'ଣ ଆପଣଙ୍କର ମାଗିଛି, କେଉଁଠି କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ ବା ଆପଣଙ୍କର ରେଜିଷ୍ଟ୍ରେସନ୍ କେଉଁଠି କରିବେ। ଦେଖନ୍ତୁ, ଫାଷ୍ଟ ଯାହା ଲାଗୁଛି, ଆପଣ ନିଜର ସବୁ ଡକୁମେଣ୍ଟ ନେଇକିନା ସେଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣଙ୍କ ଡକୁମେଣ୍ଟ କ'ଣ ନେବେ ସେଇଟା କିଛି ଲେଖା ହେଇନି ସେଥିରେ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଡ୍ରାଇଭର ଏବଂ ସୁପରଭାଇଜର ପାଇଁ। ଦେଖନ୍ତୁ, ଫାଷ୍ଟ କହିଦେଉଛି ଡ୍ରାଇଭର। ଡ୍ରାଇଭର ଆପଣଙ୍କର ହେଭି ଲାଇସେନ୍ସ ବା ଲାଇଟ୍ ଲାଇସେନ୍ସ ଥିବା ଦରକାର ଏବଂ ଦେଖନ୍ତୁ, ଆପଣଙ୍କର କିଛି ସେଥିରେ ଡ୍ରାଇଭିଂ ଜାଣିଥିବା ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ମାଗିଛି। ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ, ସେଥିରେ ମାଗିଛି ଯେଉଁ ସୁପରଭାଇଜର ଅଛି, ITI ବା ଡିପ୍ଲୋମା ମାଗିଛି ବା ବିଟେକ୍ ମାଗିଛି, 1 ଇୟର୍ ୱାର୍କ ଏକ୍ସପିରିଏନ୍ସ କିଛି ମାଗିଛି, ଯେଉଁଥିରେ କି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ଥିଲେ ଚଳିବ। କିଛି ଏକ୍ଜାକ୍ଟ କେଉଁ ଏକ୍ସପିରିଏନ୍ସ କଥା କହିନି। ଏବଂ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ମାଗିଛି, ସେଥିରେ ଆପଣଙ୍କର ସେଇ 1 ଇୟର୍ ଏକ୍ସପିରିଏନ୍ସ, ସେମ୍ ITI ବା ଡିପ୍ଲୋମା ବା ଇଞ୍ଜିନିୟରିଂ ଡିସିପ୍ଲିନ୍ ମାଗିଛି। ଦେଖନ୍ତୁ, ଯେଉଁମାନେ ନର୍ମାଲ୍ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ବି ଯାଇପାରନ୍ତି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁ ଏକ୍ସଚେଞ୍ଜ ଅଛି, ସେଇଠି ହେବ କି ନ ହେବ, କାରଣ ସେଇଟା ତ ଏକ୍ଜାକ୍ଟଲି କିଛି ଲେଖା ହେଇନି। ନର୍ମାଲ୍ ଗ୍ରାଜୁଏସନ୍ ପିଲାଙ୍କ ହେବ ବା ନ ହେବ, ଏଇଟା କୌଣସି ଟେକ୍ନିକାଲ୍ କାମ ନୁହେଁ। ଏବଂ ଦେଖନ୍ତୁ, ଆପଣଙ୍କ ନଲେଜ୍ ଥିବା ଦରକାର ଆପଣଙ୍କ ଏରିଆ ବା ବ୍ଲକର ଜିଓଗ୍ରାଫିକାଲ୍ ଏରିଆର। ଯେମିତି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେଉଁ ଏରିଆଟା କେଉଁ ପଟ ରାସ୍ତା କେଉଁଠି କ'ଣ ଯାଇଛି, କେଉଁ ପଟେ ଛୋଟ ରାସ୍ତା, କେଉଁ ପଟେ ବଡ଼ ଗାଡ଼ି ଯାଇପାରିବ, କେଉଁଠି ନୋ ଏଣ୍ଟ୍ରି, କେଉଁଠି RTO checking ହେଉଛି, ଏସବୁ ଜିନିଷ ଆପଣଙ୍କର ଜାଣିବା ଦରକାର। ଜାଣିଥିଲେ ହିଁ ଆପଣମାନେ କେଉଁ ପଟେ ବେଶୀ ଟ୍ରାଫିକ୍, କେଉଁ ପଟେ ଟ୍ରାଫିକ୍ ନାହିଁ, କେଉଁ ରାସ୍ତାରେ ଆସିପାରିବେ, କେଉଁ ରାସ୍ତାରେ ବଡ଼ ଭେହିକିଲ୍ ଆଲାଉ ଅଛି, କେଉଁ ରାସ୍ତାରେ ଭେହିକିଲ୍ ଆଲାଉ ନାହିଁ, ଏସବୁ ଜିନିଷ ଆପଣଙ୍କର ଜାଣିଥିବା ଦରକାର। ଯେଉଁଟାକି ପ୍ରାୟ ସମସ୍ତ ପିଲା ନିଜ ଲୋକାଲ୍ ଏରିଆ ବା ନିଜ ଡିଷ୍ଟ୍ରିକ୍ଟର ଜାଣିଥାନ୍ତି ଯେ ଆମ ଏରିଆରେ କେଉଁଠି କ'ଣ, କେଉଁଠି ଯାଇପାରିବେ, କେଉଁଠି ନ ଯାଇପାରିବେ।